ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରାଇଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ କଥା କହିବାକୁ ଯାଉଅଛନ୍ତି। ତେଣୁ ଆପଣମାନେ ମୋ ସହିତ ଖୋଲନ୍ତୁ ଲୂକଲିଖିତ ସୁସମାଚାର 13 ପର୍ବ ତାର 22 ପଦରୁ ମୁଁ କିଛି ଅଂଶ ପାଠ କରିବି। ଏଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ ଦେଉ ଯିରୂଶାଲମ ଆଡ଼କୁ ଯାତ୍ରା କରୁଥିଲେ। ଆଉ ଜଣେ ତାହାକୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। କିନ୍ତୁ ପାରିବେ ନାହିଁ ସେମାନେ। ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, କିନ୍ତୁ ସେମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ମଝିରେ ଛାଡ଼ି ଦେଇକି ପଳାଇବେ। ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବାକୁ ଲୋକମାନେ ଇଚ୍ଛା କରନ୍ତି ନାହିଁ। ସଂକୀର୍ଣ୍ଣ ଦ୍ୱାରରେ ଗଲେ ପରିତ୍ରାଣ ପାଇହେବ, ସେଠି ପାଇବା ଲୋକମାନେ ଅଳ୍ପ ଲୋକ। ହାଲେଲୁୟା। ସଂକୀର୍ଣ୍ଣ ଦ୍ୱାରରେ ପ୍ରବେଶ କରିବା ଲୋକମାନେ ଅଳ୍ପ ଲୋକ, କିନ୍ତୁ ଅସାର ପଥରେ ଯିବା ଲୋକମାନେ ବେଶୀ ଲୋକ। ହାଲେଲୁୟା। ଆମେ ମାଥିଲିଖିତ ସୁସମାଚାରରେ ତାହା ଦେଖିପାରିବା। ମାଥିଲିଖିତ ସୁସମାଚାର 7 ପର୍ବ ତାର 13 ପଦରୁ ଆମେମାନେ ପଢ଼ିବା। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ। ହାଲେଲୁୟା। ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବାକୁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ହାଲେଲୁୟା। ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କରିବାକୁ ଲୋକମାନେ ପ୍ରଥମେ ପ୍ରଥମେ ଇଚ୍ଛା କରିବେ। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଅନେକ ଲୋକ ଇଚ୍ଛା କରନ୍ତି, କିନ୍ତୁ ପାରିବେ ନାହିଁ। ହାଲେଲୁୟା। କ'ଣ ପାଇଁ ପାରିବେ ନାହିଁ ବୋଲି କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବାଟା ବହୁତ କଷ୍ଟ। ଆଜି ଆମ ଭାରତ ଦେଶରେ ଅନେକ ମତାବଲମ୍ବୀ ଲୋକମାନେ ଅଛନ୍ତି, ଅନେକ ଧର୍ମବାଦୀ ଲୋକମାନେ ବି ଅଛନ୍ତି। ସେମାନେ କହନ୍ତି ଖ୍ରୀଷ୍ଟିଆନ ଲୋକମାନେ ଧର୍ମାନ୍ତକରଣ କରୁଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଆଉ ଧର୍ମ ବଦଳାଇ ଦେଉଛନ୍ତି। ଆମ ପାଖକୁ ଆସିକରି ଆମ ଲୋକମାନଙ୍କୁ କୌଣସି ଗୋଟେ ପ୍ରଲୋଭନ ଦେଖେଇକରି ଆଉ ଆମ ଲୋକମାନଙ୍କୁ ତାଙ୍କର କଥାରେ ପକେଇକରି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ବୋଲି ସେମାନେ ଏକ ଭ୍ରାନ୍ତ କଥା ଯାକ କହୁଛନ୍ତି, ଭ୍ରାନ୍ତ ଶିକ୍ଷା ଦେଉଅଛନ୍ତି ଲୋକମାନଙ୍କୁ। କାରଣ ତାହା ସତ୍ୟ ନୁହେଁ। ଯେହେତୁ ପ୍ରଭୁ ଯୀଶୁ ଡାଇରେକ୍ଟ କହିଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାଟା ସଂକୀର୍ଣ୍ଣ ଦ୍ୱାର ଦେଇକି ଗଲେ ପାରିବ। ହାଲେଲୁୟା। ସଂକୀର୍ଣ୍ଣ ଦ୍ୱାର ଦେଇକି ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତାର ଅର୍ଥ, ଯେଉଁଦିନ ଠାରୁ ତୁମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛ, ସେଇଦିନ ଠାରୁ ଆରମ୍ଭ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୋଇ ତାଙ୍କ ନାମରେ ତୁମେମାନେ ଯେତେବେଳେ ଚାଲୁଛ, ଆଉ ତୁମେମାନେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ସେଇ ପଥ ଦୁର୍ଗମ, ସେଇ ପଥ ବା ସେଇ ବାଟ ଦୁର୍ଗମ, ବହୁତ କଷ୍ଟକର ବାଟ। କାରଣ ସେଇ ବାଟ ଦେଇକରି ଅଳ୍ପ ଲୋକ ଯିବେ, ଜଣକ ପରେ ଜଣେ ଯାଇପାରିବେ।
ଯୀଶୁ ପଥ, ସତ୍ୟ, ଜୀବନ। ଯୀଶୁ ନିଜେ କହିଛନ୍ତି, ମୁଁ ପଥ। ମୋ ପଥରେ ଯେଉଁମାନେ ଯିବେ, ସେମାନେ ଜୀବନର ଦ୍ୱାରରେ ପ୍ରବେଶ କରିବେ। ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ। ହାଲେଲୁୟା। ଦୁର୍ଗମ ବୋଲି କହିଲେ ମାନେ ସରଳ ରାସ୍ତା ନୁହେଁ, ସେଟା ବକ୍ର ରାସ୍ତା, ମାନେ କଷ୍ଟକର ରାସ୍ତା। କଣ୍ଟା ଥିବ, ପଥର ଥିବ, ଗୁଡ଼ି ଥିବ, ମାଟି ଥିବ, ଖସିଯିବାର ସମ୍ଭାବନା ଅଛି, ପଡ଼ିଯିବାର ସମ୍ଭାବନା ଅଛି। ରାସ୍ତା ଓସାର ନଥିବ, ବହୁତ କଷ୍ଟରେ ଚାଲିବାକୁ ପଡ଼ିବ। ହାଲେଲୁୟା। ଚାଲୁ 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 କେତେ ଲୋକ ପଡ଼ିଯାଆନ୍ତି। ଚାଲୁ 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 କେତେ ଲୋକ ପଛକୁ ଫେରିଯାଆନ୍ତି। କେତେ ଲୋକ ମଝି ବାଟରେ ରହିଯାଆନ୍ତି। କେତେ ଲୋକ କ'ଣ କରନ୍ତି ବୋଲି କହିଲେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲନ୍ତି। ହାଲେଲୁୟା। ଯୀଶୁଙ୍କ ପଛରେ ଚାଲିବାକୁ ପଡ଼ିବ, ଯୀଶୁଙ୍କ ପଥ ଦେଇକି ଚାଲିବାକୁ ପଡ଼ିବ। ହେଲେ ପ୍ରଭୁ ସେଠି କହୁଅଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇକି ତୁମେମାନେ ପ୍ରବେଶ କରିବାକୁ ଚେଷ୍ଟା କର, ତୁମେ ପ୍ରାଣପଣ କର। ସଂକୀର୍ଣ୍ଣ ଦ୍ୱାର ଦେଇକରି, ସଂକୀର୍ଣ୍ଣ ଦ୍ୱାର ଭିତରେ ପ୍ରବେଶ କରିବା ପାଇଁ ତୁମେମାନେ କ'ଣ କର? ପ୍ରାଣପଣ କର। ନହେଲେ ତୁମେ ଯଦି ପ୍ରାଣପଣ କରିବ ନାହିଁ, ତୁମେ ଯଦି ସଂକୀର୍ଣ୍ଣ ଦ୍ୱାରରେ ଯିବାକୁ କଷ୍ଟ ହେଉଛି ବୋଲି ତୁମେ ଯିବାକୁ ଛାଡ଼ିଦେବ, ତୁମେ ଯାଇପାରିବ ନାହିଁ, ତାହେଲେ ଜୀବନର ପଥ ତୁମେ ପାଇପାରିବ ନାହିଁ। ହାଲେଲୁୟା। ଅନେକ ଲୋକ ପ୍ରବେଶ କରିବାକୁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ହାଲେଲୁୟା। ଖ୍ରୀଷ୍ଟିଆନ ହେବାର ଅଛି ବୋଲେ ମଜାକ ଲାଗିଛି କି? ଖ୍ରୀଷ୍ଟିଆନ ହେବାର ଅଛି ବୋଲେ ସାଧାରଣ କଥା ଭାବୁଛନ୍ତି କି? ଖ୍ରୀଷ୍ଟିଆନ ହେବାର ଅଛି ବୋଲେ ଗୋଟେ ଯୋଗ୍ୟତା ଦରକାର ତୁମମାନଙ୍କୁ। ସେ ଯୋଗ୍ୟତା ହେଉଛି ତୁମେମାନେ ସଂକୀର୍ଣ୍ଣ ଦ୍ୱାର ଦେଇକରି ପ୍ରବେଶ କରିବାକୁ ପଡ଼ିବ। ମନ ପରିବର୍ତ୍ତନ କରି, ବାପ୍ତିଜିତ ହୋଇ ଆଉ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଦୁର୍ଗମ ପଥରେ ଚାଲିବାକୁ ପଡ଼ିବ। ସେତେବେଳେ ତୁମେମାନେ କ'ଣ ହେଇପାରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ତୁମେମାନେ ପାଇପାରିବ, ତୁମେ ପରିତ୍ରାଣ ପାଇପାରିବ। ପରିତ୍ରାଣ ପାଇବା ଲୋକମାନେ ଅଳ୍ପ ଲୋକ, ନରକକୁ ଯିବା ଲୋକମାନେ ବେଶୀ ଲୋକ। ହାଲେଲୁୟା। ସେଠି ପ୍ରଭୁ ଯୀଶୁ କହୁଅଛନ୍ତି, କ'ଣ ବୋଲି କହୁଅଛନ୍ତି ବୋଲି କହିଲେ, ସେଠି ଲେଖା ହେଇଛି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କଲେ ଜୀବନର ପଥ ପାଇପାରିବ। କାରଣ ସର୍ବନାଶକକୁ ଘେରିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ଉଷାର, ବଡ଼ ବଡ଼ ରାସ୍ତା, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ହାଲେଲୁୟା। ଅନେକ ଲୋକ ଅସାର ପଥରେ ଯାଆନ୍ତି, ଅନେକ ଲୋକ ପ୍ରଶସ୍ତ ପଥରେ ଯାଆନ୍ତି। ସେମାନେ ପ୍ରଶସ୍ତ ପଥରେ କ'ଣ ଅଛି? ବିନାଶ ଅଛି। ପ୍ରଶସ୍ତ ପଥରେ ମୃତ୍ୟୁ ଅଛି। ସେ ବାଟରେ ଅନେକ ଲୋକ ଯିବେ, ମାତ୍ର ସଂକୀର୍ଣ୍ଣ ରାସ୍ତାରେ ଜଣେ ପରେ ଜଣେ ଏକା ଯିବେ। ହାଲେଲୁୟା। ଯୀଶୁଙ୍କ ପଛରେ ତାଙ୍କର ଶିଷ୍ୟମାନେ ଚାଲିଲେ, ତାଙ୍କ ପଛରେ ତାଙ୍କର ବିଶ୍ୱାସମାନେ ଚାଲିଲେ। ଚାଲୁ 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 ଜୀବନର ପଥରେ ଯେଉଁମାନେ ଚାଲନ୍ତି, ସଂକୀର୍ଣ୍ଣ ପଥରେ ଯେଉଁମାନେ ଚାଲନ୍ତି, ସେମାନେ ଜୀବନ ପାଇପାରିବେ। ହାଲେଲୁୟା। ଯେତେ ଲୋକ ଜୀବନ ପାଇପାରିବେ, ସେମାନେ ହେଉଛନ୍ତି ଅଳ୍ପ ଲୋକ। ଯେତେ ଲୋକ ନରକକୁ ଯିବାର ଅଛି, ସେମାନେ ହେଉଛନ୍ତି ବେଶୀ ଲୋକ। ହାଲେଲୁୟା। ଏ ଜାଗାରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ିବ। ଏ ଜାଗାରେ ଲୂକଲିଖିତ ସୁସମାଚାର 13 ପର୍ବ ତାର 25 ପଦରେ ଏଇ ପ୍ରକାର ଲେଖା ହେଇଛି। ଗୃହ। ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ କହୁଅଛନ୍ତି, ପ୍ରଭୁ ଯୀଶୁ ଗୋଟେ କଥା ବି କହିଥିଲେ, ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦୁଆର ଫିଟା ଦିଆଯିବ। ବର୍ତ୍ତମାନ ସମୟ ଅଛି, ଆପଣମାନେ ଦୁଆରରେ ଆଘାତ କଲେ ତୁମମାନଙ୍କ ପାଇଁ ଦୁଆର ଫିଟା ଦିଆଯିବ। କିନ୍ତୁ ଯେତେବେଳେ ଗୃହକର୍ତ୍ତା ଅର୍ଥାତ୍ ପ୍ରଭୁ ଯୀଶୁ ଦ୍ୱାର ବନ୍ଦ କରିଦେବେ, ଗୃହକର୍ତ୍ତା ଉଠିକିରି ଦ୍ୱାର ଯଦି ବନ୍ଦ କରିଦେଲେ, ବନ୍ଦ କରିଦେଲା ପରେ ଆଉ ଯେତେବେଳେ ତୁମେମାନେ ବାହାରେ ଠିଆ ହେଇକରି ଥିବ, ସେତେବେଳେ ବାହାରେ ଠିଆ ହେଇକରି ଆଉ ମାନେ କବାଟ ମାରି ମାରି କହିବ, "ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦୁଆର ଫିଠେଇ ଦିଅନ୍ତୁ" ବୋଲି କହିଲେ ଭିତରୁ ଗୋଟେ ସ୍ୱର ଆସିବ, "ହେ ଅଧର୍ମଚାରୀମାନେ, ତୁମେମାନେ କେଉଁଠାର ଲୋକ, କେଉଁ ସ୍ଥାନର ଲୋକ, ମୁଁ ଜାଣିନାହିଁ" ବୋଲି କହିବେ। ହାଲେଲୁୟା। ମୁଁ ଯେତେବେଳେ ମୋର ଲୋକମାନଙ୍କୁ ସଂଗ୍ରହ କରିଥିଲି, ତୁମେମାନେ ମୋ ପାଖରେ ତୁମେ ଦେଖାଗଲ ନାହିଁ। ମୁଁ ଯେତେବେଳେ ଆସିକରି ମୋ ସୁବୁଦ୍ଧି କନ୍ୟାଙ୍କୁ ଗ୍ରହଣ କଲି, ସେତେବେଳେ ତୁମେ କେଉଁଠାରେ ଥିଲ, ମୁଁ ଜାଣିନାହିଁ। ତୁମେ କେଉଁଠାର ଲୋକ, ମୁଁ ଜାଣିନାହିଁ। ସେହି ସମୟରେ ତୁମେମାନେ କହିବାକୁ ଲାଗିବ, ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମମାନଙ୍କ ଦାଣ୍ଡମାନଙ୍କରେ ଶିକ୍ଷା ଦେଲେ। ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ମୁଁ ଜାଣେ ନାହିଁ। ଏ ଅଧର୍ମଚାରୀ ସମସ୍ତେ ମୋ ପାଖରୁ ଦୂର ହୁଅ। ହାଲେଲୁୟା। ଯେତେବେଳେ ମଣ୍ଡଳୀ ଉର୍ଦ୍ଧ୍ୱଗମନ କରିବ, ମଣ୍ଡଳୀ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଉଠାଯିବ, ସେତେବେଳେ ଦୁଆର ବନ୍ଦ ହେଇଯିବ। ହାଲେଲୁୟା। ପରିତ୍ରାଣ ପାଇବାକୁ ଆଉ କେହି ନଥିବେ। ସମସ୍ତଙ୍କର ପରିତ୍ରାଣ ପାଇବାର ସମୟ ହେଇଯାଇଥିବ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକମାନେ ସମସ୍ତେ ସମ୍ପୂର୍ଣ୍ଣ ହେଇଯାଇଥିବେ। ହାଲେଲୁୟା। ସେହି ସମୟରେ ଦ୍ୱାର ବନ୍ଦ କରିଦେବେ ପ୍ରଭୁ। ଆଉ ସେତେବେଳେ ଯେଉଁମାନେ ବାହାରେ ଠିଆ ହେଇଥିବେ, ସେମାନେ ଆଘାତ କରି, ଦ୍ୱାର ଆଘାତ କରି ମାରୁଥିବେ, "ପ୍ରଭୁ, ଆମ ପାଇଁ ଖୋଲିଦିଅ, ଆମ ପାଇଁ ଖୋଲିଦିଅ।" ଆଉ ତୁମମାନଙ୍କ ପାଇଁ ସୁଯୋଗ ଥିବା ସମୟରେ ତୁମେମାନେ ପ୍ରବେଶ କଲ ନାହିଁ। ତୁମେମାନେ ସୁଯୋଗ ଥିବା ସମୟରେ ଯୀଶୁଙ୍କୁ ବିଶ୍ୱାସ କଲ ନାହିଁ। ପ୍ରଭୁଙ୍କ ଲୋକମାନଙ୍କୁ ପଠେଇଲେ, ତୁମେମାନେ ତାଙ୍କର କଥା ମାନିଲ ନାହିଁ। ତୁମ ପାଖରେ ବାଇବେଲ ଥିଲା, ତୁମ ପାଖରେ ପ୍ରଭୁଙ୍କ ଦାସମାନେ ଥିଲେ, ତୁମ ପାଖରେ ପ୍ରଭୁଙ୍କ ଲୋକମାନେ ଥିଲେ, ତୁମମାନଙ୍କୁ ଅନେକ ଥର ପ୍ରଭୁଙ୍କର କଥା କହିଲେ, ସେତେବେଳେ ତୁମେ କ'ଣ କଲ ନାହିଁ? ଏ କାନରେ ଶୁଣିକରି ଏ କାନରେ ଛାଡ଼ି ଦେଇଛ ମୋ କଥା ଗୁଡ଼ାକ। ପ୍ରଭୁଙ୍କର ବାକ୍ୟ ତୁମେମାନେ ଏ କାନରେ ଶୁଣିକରି ସେ କାନରେ ଛାଡ଼ି ଦେଇଛ। ତେଣୁ ଏବେ ତୁମମାନଙ୍କର କଥା ଶୁଣାଯିବ ନାହିଁ। ତୁମେ କେଉଁ ସ୍ଥାନର ଲୋକ, ମୁଁ ଜାଣିନାହିଁ। ଏ ଅଧର୍ମଚାରୀମାନେ, ତୁମେମାନେ ମୋ ଠାରୁ ଦୂର ହୁଅ। ହାଲେଲୁୟା। ସେ ଯେତେବେଳେ ତୁମେମାନେ ଅବ୍ରାହମ, ଇସାକ, ଜାକୁବ ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣାକୁ ବାହାରେ ପକାଯାଇଥିବା ଦେଖିବ, ସେତେବେଳେ ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ହାଲେଲୁୟା। ପୁଣି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ହାଲେଲୁୟା। ଏ ଜାଗାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ଲୋକମାନେ ଆସିକରି ଅବ୍ରାହମ, ଇସାକ, ଜାକବଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଭୋଜନରେ ବସିବେ। କିନ୍ତୁ କେତେକ ଲୋକ ଶେଷରେ ପଡ଼ିଯିବେ ଆଉ କେତେକ ଲୋକ ପ୍ରଥମରେ ପଡ଼ିବେ। ହାଲେଲୁୟା। କେତେ ଲୋକ ଫାଷ୍ଟ ପଳେଇବେ, ପଛରେ ଥିବା ଲୋକମାନେ ଫାଷ୍ଟ ପଳେଇବେ, ଫାଷ୍ଟ ଥିବା ଲୋକମାନେ ପଛରେ ରହିଯିବେ। ହାଲେଲୁୟା। ସେଠି ଲେଖା ହେଇଛି, ପ୍ରଥମରେ ଥିବା ଲୋକମାନେ ଆଉ ଦେଖ, ଶେଷରେ ଥିବା ଲୋକମାନେ କ'ଣ ହେଇଯିବେ? ପ୍ରଥମ ହେଇଯିବେ। ପ୍ରଥମରେ ଥିବା ଲୋକମାନେ ଶେଷରେ ପଡ଼ିଯିବେ। ହାଲେଲୁୟା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି 30 ବର୍ଷ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି 40 ବର୍ଷ ହେଲା, ମୁଁ ଜନ୍ମଠାରୁ ଖ୍ରୀଷ୍ଟିଆନ ସବୁ କହିଥିବେ, କିନ୍ତୁ ସେମାନଙ୍କ କର୍ମରେ ସେମାନେ ସିଦ୍ଧତା ନଥିବ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ବିଶ୍ୱାସ କରିଥିବେ ଆଉ ପ୍ରଭୁଙ୍କର ଦୟା ହେତୁ, ପ୍ରଭୁଙ୍କ ରକ୍ତ ମାଂସର ଭୋଜନ କରୁଥିବା ହେତୁ, ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହେଇଥିବାର ହେତୁ ସେମାନେ କେବଳ ନାମକୁ ମାତ୍ର କ'ଣ ହେବେ? ରକ୍ଷା ପ୍ରାପ୍ତ ହେଇଥିବେ। କିନ୍ତୁ ଅବ୍ରାହମ, ଇସାକଙ୍କ ସଙ୍ଗରେ ସେମାନେ ବସିବେ, କିନ୍ତୁ ଶେଷରେ ବସିବେ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସଂକୀର୍ଣ୍ଣ ପଥରେ ପ୍ରବେଶ କରିବାକୁ ପ୍ରାଣପଣ କରିବେ ଏବଂ ପରିତ୍ରାଣର ଦ୍ୱାର ଦେଇ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ହେବେ, ସେମାନେ ଅବ୍ରାହମ, ଇସାକ, ଜାକୁବଙ୍କ ସହିତ ଭୋଜନରେ ବସି ମହା ଆନନ୍ଦ କରିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆପଣମାନେ ଆଜି ବାକ୍ୟରେ ଆପଣମାନେ ବୁଝିପାରିଅଛନ୍ତି ଯେ ସଂକୀର୍ଣ୍ଣ ଦ୍ୱାର ଦେଇକି ପ୍ରବେଶ କରିବା ଉତ୍ତମ। ସଂକୀର୍ଣ୍ଣ ଦ୍ୱାରରେ ପ୍ରବେଶ କଲେ ଜୀବନରେ ଆମେ ପ୍ରବେଶ କରିପାରିବା। ଯେଉଁମାନେ ଜୀବନରେ ପ୍ରବେଶ କରିବେ, ସେମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ। ହାଲେଲୁୟା। ମୋ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ 5 ପର୍ବ, ତାର କିଛି ଅଂଶ ମୁଁ ପାଠ କରିବି 1ରୁ। ଅତଏବ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବାରୁ ଆମେମାନେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। କେବଳ ତାହା ନୁହେଁ, ଦର୍ପ କରୁଅଛୁ ତ କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି, ପୁଣି ସଚ୍ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ବ୍ୟାପ୍ତ ହେଉଅଛି। ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେତେବେଳେ ଆମେମାନେ ସଂକୀର୍ଣ୍ଣ ପଥରେ ଗମନ କରୁଥିଲୁ, ସେତେବେଳେ ଆମକୁ ବହୁତ କଷ୍ଟ ଲାଗୁଥିଲା। ଲୋକମାନେ ଆମମାନଙ୍କୁ ବହୁତ ଘୃଣା କରୁଥିଲେ। ଲୋକମାନେ ଆମକୁ ତାଡ଼ନା କରୁଥିଲେ। ଲୋକମାନେ ଆମକୁ ନୀଚତମ ଲୋକ ବୋଲି ଦେଖୁଥିଲେ। ଲୋକମାନେ ଆମମାନଙ୍କୁ ଘୃଣା କରି ଆମମାନଙ୍କୁ ସମାଜ ଗୃହରୁ ଏବଂ ଅନେକ ସଭାମାନଙ୍କ ଠାରୁ ଆମମାନଙ୍କୁ ଅଲଗା କରିଦେଉଥିଲେ। କିନ୍ତୁ ପ୍ରଭୁଙ୍କର ପଥରେ ଆମେ ଯେତେବେଳେ ଗମନ କଲୁ, ସେତେବେଳେ କ୍ଲେଶର ମଧ୍ୟ ଦର୍ପ କରିବାକୁ ଶିଖିଲୁ। ହାଲେଲୁୟା। ସେଠି ପ୍ରେରିତ ପାଉଲ, ଯିଏକି ପ୍ରଭୁଙ୍କ ଦାସ, ସେ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି, ବିଶ୍ୱାସ ଦ୍ୱାରା ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ବିଶ୍ୱାସ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ସଂକୀର୍ଣ୍ଣ ପଥରେ ପ୍ରବେଶ କରି ପ୍ରାଣପଣ କରିବା ଦ୍ୱାରା ଆମେମାନେ କ'ଣ ପାଇଅଛୁ? ଧାର୍ମିକ ଗଣିତ ହେବା ହେଇଅଛୁ। ଆମେମାନେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଶାନ୍ତିରେ ଅଛୁ। ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ମଧ୍ୟ, ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ। ପୁଣି ଆମେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ। କେବଳ ତାହା ନୁହେଁ, ସମସ୍ତ କ୍ଲେଶର ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି। କ୍ଲେଶ ଆସିଲା, ଦୁର୍ଗମ ପଥରେ ଚାଲିବା ସମୟରେ କ୍ଲେଶ ଆସିଲା, ଯୀଶୁଙ୍କୁ ବିଶ୍ୱାସ କରିବା ସମୟରେ ଦୁଃଖ ଆସିଲା। ଲୋକମାନେ ଆମମାନଙ୍କୁ ଗାଁରୁ ତଡ଼ିଦେଲେ। ଲୋକମାନେ ଆମମାନଙ୍କୁ ଖାଇବାକୁ ଦେଲେ ନାହିଁ, ପିଇବାକୁ ଦେଲେ ନାହିଁ, ଆମ ଜମି ବାଡ଼ ଆମକୁ କରିବାକୁ ଦେଲେ ନାହିଁ। ଆମମାନଙ୍କୁ ବିଭିନ୍ନ ପ୍ରକାର ଭାବରେ କୁଟୁମ୍ବ ଡକେଇଲେ ଆଉ ମାଡ଼ ମାରିଲେ ଆଉ ବିଭିନ୍ନ ପ୍ରକାର ଭାବରେ ଆମମାନଙ୍କୁ ତାଡ଼ନା କରିବାକୁ ଲାଗିଲେ। ହେଲେ ମଧ୍ୟ ଏତେ ଦୁଃଖ କଲେ ଦେଲେ ମଧ୍ୟ, ସେ ଦୁଃଖରେ ମଧ୍ୟ, କ୍ଲେଶରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଥରେ ଚାଲୁ ଚାଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଇବାରୁ ଜୀବନ ପାଇଅଛୁ ବୋଲି ଦର୍ପ କରୁଅଛୁ। ଯେଣୁ କ୍ଲେଶରୁ ଧୈର୍ଯ୍ୟ ଆମମାନଙ୍କୁ ଆସିଲା। କ୍ଲେଶ ଯଦି ଆସିନଥାନ୍ତା, ଧୈର୍ଯ୍ୟର ମାନେ ପରିଚୟ ଆମେ ପାଇନଥାନ୍ତୁ। ଧୈର୍ଯ୍ୟର ଅନୁଭୂତି ଆସିଲା। ଧୈର୍ଯ୍ୟ ଧରିବା ଦ୍ୱାରା ଆମମାନଙ୍କୁ ଜୀବନରେ ପ୍ରବେଶ କରିପାରିଲୁ, ଯାହା ହଉ ବୋଲି ଆମମାନଙ୍କୁ ଗୋଟେ ମାନେ ଭରସା ଆସିଲା, ଅନୁଭୂତି ଲାଗିଲା।
ଅନୁଭବ କରିପାରିଲୁ। ଧୈର୍ଯ୍ୟ ଧରିବା, ଜୀବନର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ବୋଲି ଆମେମାନେ ଗୋଟେ ଅନୁଭୂତି ପାଇପାରିଲୁ। ଯୀଶୁଙ୍କୁ ଛାଡ଼ିଦେଲେ ଆମେମାନେ ଆଉ କୌଣସି ପଥରେ ଯାଇପାରିବା ନାହିଁ। ଆଉ ଯୀଶୁଙ୍କୁ ଛାଡ଼ିଦେଲେ ଆମେମାନେ ଅସାର ପଥରେ ଯିବା ଛଡ଼ା, ଆମମାନେ ନରକ ପଥରେ ଯିବା ଛଡ଼ା ଆମମାନଙ୍କୁ ଅଲଗା ବାଟ ନାହିଁ ବୋଲି ଆମେ ଅନୁଭୂତି ପାଇପାରିଲୁ। ପୁଣି ସତ୍ ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମେମାନେ ଜାଣିଲୁ। ସତ୍ ପଥରେ ଆମେ ଯାଉଥିବାରୁ, ସତ୍ୟ ମାର୍ଗରେ ଯାଉଥିବାରୁ, ଦୁର୍ଗମ ପଥରେ ଯାଉଥିବାରୁ, ସଂକୀର୍ଣ୍ଣ ପଥରେ ପ୍ରବେଶ କରିବାକୁ ପ୍ରାଣପଣ କରିଥିବାରୁ ଆମେମାନେ ସତ୍ ଚରିତ୍ର ଲୋକ ହେଇପାରିଲୁ, ଧାର୍ମିକ ଲୋକ ହେଇପାରିଲୁ। ଆଉ ଧାର୍ମିକ ଲୋକ ଯେ ଭରସା ପ୍ରାପ୍ତ ହୋଇଅଛି, ଧାର୍ମିକ ଲୋକ ସଚ୍ଚରିତ୍ରରେ ଭରସା ଜନ୍ମିଲା, ଏହା ଆମେମାନେ ଜାଣିପାରିଲୁ, ଅନୁଭବ କରିପାରିଲୁ। ହାଲେଲୁୟା। ଆଉ ଭରସା ଲଜ୍ଜା ଦିଏ ନାହିଁ। Praise Lord. ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଭରସା କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି, ସେମାନେ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ପ୍ରଭୁ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ସେମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବା ସହ ସେମାନଙ୍କୁ ସେ ପ୍ରେମ କରିବା ପରମେଶ୍ୱର। କେବେ ମଧ୍ୟ ସେମାନେ ଲଜ୍ଜିତ ହେବ ନାହିଁ, କାରଣ ଆମମାନଙ୍କ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। Praise Lord. ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ଜୀବନରେ ପରିବ୍ୟାପ୍ତ ହୋଇଅଛି। ଆମେମାନେ ସତ୍ପଥରୁ ଆମେ ହରିବୁ ନାହିଁ। ସତ୍ୟ ମାର୍ଗରେ ଆମେ ଚାଲୁଛୁ, ଅନନ୍ତ ଜୀବନର ଅଧିକାର ହେଇପାରୁଛୁ। କିନ୍ତୁ ଯେଉଁମାନେ ବାହାରେ ରହିବେ, ଯେଉଁମାନେ ନରକରେ ପଡ଼ିବା ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରିବା ଲୋକମାନେ, ଯେଉଁମାନେ ସତ୍ୟ ପଥକୁ ଛାଡ଼ିଦେବା ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅଧା ବାଟରେ ଫେରିଯିବା ଲୋକମାନେ, ଏମାନେ ସମସ୍ତେ ଭରସା ହରାଇ ଦେବେ। ଦୁଃଖ ଆସିଲେ ପ୍ରଭୁଙ୍କୁ ଛାଡ଼ିଦେବେ, କଷ୍ଟ ଆସିଲେ ପ୍ରଭୁଙ୍କୁ ଛାଡ଼ିଦେବେ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାଟା ପ୍ରଥମେ ଭଲ ଲାଗିବ, କିନ୍ତୁ ଯେତେବେଳେ କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ସମସ୍ୟା ଆସିବ, ଦାରିଦ୍ରତା ଅନୁଭବ କରିବ, ଯେତେବେଳେ ଭୋକ ଉପବାସ ରହିବାକୁ ପଡ଼ିବ, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏମାନେ ଛାଡ଼ିଦେବେ। ଯେଉଁ ପଥ ସେମାନଙ୍କୁ ଭଲ ଲାଗିବ, ଯେଉଁ ପଥରେ ଚାଲିଲେ ସେମାନେ ଫ୍ରିରେ ଯାଇଥିବେ, ଯାଇପାରୁଥିବେ। ଲୋକମାନେ କହିବେ, ଅସାର ପଥରେ ଯିବା ଯିବା ବୋଲି କହିଲେ, ଏ କଷ୍ଟ ମାର୍ଗରେ ଚଲାଉଛ, ହଁ, ଅସାର ପଥରେ ଏବେ କେତେ ବଢ଼ିଆ ଲାଗୁଛି ଦେଖ, କେତେ ବଢ଼ିଆ ଲାଗୁଛି ଦେଖ ବୋଲି ଲୋକମାନେ କହୁଥିବେ। ଲୋକମାନଙ୍କୁ ବହୁତ ସରଦା ଲାଗୁଥିବ ଅସାର ପଥରେ ଯାଉଥିବା ବେଳେ। ମାତ୍ର ଶେଷରେ ସେମାନଙ୍କ ଜୀବନରେ ମୃତ୍ୟୁ ଆସିବ। ଶେଷରେ ସେମାନଙ୍କ ଜୀବନରେ ନର୍କ ବାଟକୁ ଯିବା ଛଡ଼ା ଅଲଗା ବାଟ ନଥିବ। ତେଣୁ ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆପଣମାନେ ସଂକୀର୍ଣ୍ଣ ପଥରେ ପ୍ରବେଶ କରିବା ପାଇଁ ପ୍ରାଣପଣ କର। ସଂକୀର୍ଣ୍ଣ ପଥରେ ପ୍ରବେଶ କଲେ ଅନନ୍ତ ଜୀବନର ଅଧିକାର ହେଇପାରିବ। ପ୍ରଶସ୍ତ ପଥରେ, ଅସାର ପଥରେ ଯଦି ଯିବାକୁ ଚେଷ୍ଟା କରିବ, ତାହେଲେ ନର୍କରେ ପଡ଼ିବ, ବିନାଶ ହେଇଯିବ। ଦର୍ପ କରିବାର ତୁମମାନଙ୍କର କୌଣସି ବିଷୟ ନଥିବ, କୌଣସି ବାହାନା କରିବାର ତୁମମାନଙ୍କର ଉପାୟ ନଥିବ। ତେଣୁ ଆଜିର ବାକ୍ୟ ତୁମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଇଛି ବୋଲି ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ଯେ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁସାରେ ପ୍ରଭୁ, ତୁମ ଲୋକମାନେ ଜୀବନଯାପନ କରିବେ, ସେଥିପାଇଁ ସାହାଯ୍ୟ କର ବୋଲି ମହିମା ଗୌରବ ପୂଜା ତୁମକୁ ଦେଇ ତୁମ ପବିତ୍ର ଆତ୍ମା ଶକ୍ତିରେ ଆମେ ସମସ୍ତେ ଆଗାମୀ ଦିନରେ ପ୍ରଭୁ ଅଧିକ ଅଧିକ ତୁମ ଗୌରବ ପ୍ରଶଂସା କରିବା ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍। Praise the Lord.